ଏଇ ସରକାର ଯାହା ଘୋଷଣା କରିଛି, ତାକୁ ପ୍ରଥମ କ୍ୟାବିନେଟରେ ଆଣିକରି କାର୍ଯ୍ୟ କରିଛି।
ରାଗିଗଲେ କି ଉପମୁଖ୍ୟମନ୍ତ୍ରୀ? ଦେଇଦେଲେ ଶେଷ ଚେତାବନୀ। ଆଉ ଚଳିବନି ଅଫିସରମାନଙ୍କ ମନମାନି। ସରକାରଙ୍କ କଥା ନ ମାନିଲେ ଅଫିସରମାନଙ୍କୁ ହରାଇବାକୁ ପଡ଼ିବ ବହୁତ କିଛି। ସାମ୍ନାକୁ ଆସିଲା ଉପମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ। ହଜାର ହଜାର ଲୋକଙ୍କ ଆଗରେ କହିଦେଲେ ଏମିତି କିଛି, ଯାହାକୁ ନେଇ ଥରହର ହେଲାଣି ପ୍ରଶାସନିକ ଅଧିକାରୀ। କାମ କର, ନହେଲେ ଘରେ ବସ।
ଆମର ନିର୍ବାଚନ ଇସ୍ତାହାରରେ ଆମେ ଯାହା ଯାହା ଦେଇଛୁ, ତାକୁ ଅକ୍ଷର ଅକ୍ଷର ପାଳନ କରାଯିବ। ସେଥିରେ କୌଣସି ପ୍ରକାର ଆମେ ପରିବର୍ତ୍ତନ କରିବା ନାହିଁ।
ହଁ ଦର୍ଶକ ବନ୍ଧୁ, କହୁ କହୁ ମଞ୍ଚ ଉପରେ ଏମିତି କିଛି କହିଦେଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ କୃଷିଙ୍କୁ ମିଳିବାକୁ ଯାଉଛି ଏବେ ଅନେକ ସୁବିଧା। ବିଜେଡି ସରକାର ଥିବା ସମୟରେ କୃଷିମାନଙ୍କୁ ନେଇ ଯେତେବେଳେ ବୈଠକ ବସେ, ସେତେବେଳେ ରବି ଫସଲ କିମ୍ବା ଖରିଫ ଫସଲ ପାଇଁ ସହାୟତା କରିବା ତାହା ଆଲୋଚନାର ବିଷୟ ପାଲଟିଥାଏ। କିନ୍ତୁ ଏବେ ରାଜ୍ୟରେ ଭାଜପା ସରକାର କରିବା ପରେ କେବଳ ରବି କିମ୍ବା ଖରିଫ ନୁହଁ, ବରଂ ଏହି ମୋହନ ସରକାର ଉଭୟ ଶ୍ରେଣୀର ଚାଷୀମାନଙ୍କୁ ସହାୟତା କରିବେ ବୋଲି ମୁଖ୍ୟମନ୍ତ୍ରୀ ମାଝୀ ଶପଥ ଗ୍ରହଣ କରିବାର ପ୍ରଥମ ବୈଠକରେ କହିଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି।
ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଗୋଟେ କଥା କୃଷି ମନ୍ତ୍ରୀ ହିସାବରେ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି। ଏଇ ଯୋଉ 3100 ଟଙ୍କା ଯୋଉ ଦିନରୁ ଲାଗୁ ହେବ, 48 ଘଣ୍ଟା ଭିତରେ ଡିବିଟିରେ ଆପଣଙ୍କର ଖାତା ଥି ପଇସା ପଡ଼ିବ ଇଲେକ୍ଟ୍ରୋନିକ ମେସିନ ମାଧ୍ୟମରେ।
ତିନୋଟି କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବଣ୍ଟନ କରାଯିବ। ଏହାଦ୍ୱାରା 31 ଲକ୍ଷ ଚାଷୀମାନେ ଏହି ଯୋଜନାରେ ଉପକୃତ ହୋଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଯେବେ 3100 ଟଙ୍କା ଘୋଷଣା କରାଯିବ, ତାହେଲେ 48 ଘଣ୍ଟା ଭିତରେ ଆପଣମାନଙ୍କ ଖାତାକୁ ପଇସା ଆସିଯିବ। ଏହାକୁ ନେଇ କନକବର୍ଦ୍ଧନ ସିଂଦେଓ କଡ଼ା ମିଜାଜରେ ଭାଷଣ ଦେଇଥିଲେ। ସଭାରେ ଟେଣ୍ଟ ତଳେ ଯେତିକି ଲୋକ ଥିଲେ, ବାହାରେ ସେତିକି ଲୋକ ଥିଲେ। ଏହାକୁ ଦେଖି ସେ ଅଫିସରମାନଙ୍କ ଉପରେ ବିରକ୍ତ ହୋଇଥିଲେ। କହିଥିଲେ, ସରକାର ଯାହା ନିର୍ଦ୍ଦେଶ ନେବ ତାକୁ ପାଳନ କରିବାକୁ ହେବ। ଯଦି ସରକାରଙ୍କ ନିର୍ଦ୍ଦେଶ ଅଫିସର ମାନିବେ ନାହିଁ, ତାହେଲେ ନିର୍ଦ୍ଦେଶ କିପରି କାର୍ଯ୍ୟକାରୀ କରାଯାଏ ତାହା ଭାଜପା ସରକାର ଭଲ ଭାବେ ଜାଣିଛି ବୋଲି ସେ କହିଥିଲେ। ଏଭଳି ହେଲେ ଅଫିସରମାନଙ୍କୁ ଜାଗା ଛାଡ଼ିବାକୁ ପଡ଼ିବ ବୋଲି ଶ୍ରୀ ସିଂଦେଓ ପରୋକ୍ଷ ଚେତାବନୀ ଦେଇଥିଲେ। ଏହା ସହିତ ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦୁଇଟି ପ୍ରସ୍ତାବ ରଖିଥିଲେ। ପ୍ରଥମ ହେଲା, ଜିରା ନଦୀରେ ଗୋଟିଏ ଆନିକଟ ନିର୍ମାଣ କରିବାକୁ ସେ ଦାବି କରିଥିଲେ ଓ ବରଗଡ଼ ଡାକ୍ତରଖାନାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ସହ ସହର ଭିତରେ ଥିବା ପୁରୁଣା ଡାକ୍ତରଖାନାକୁ ପୂର୍ବରୁ ଯେପରି ଥିଲା ସେପରି କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ।
ଯେ ଇନୁ ଯେନ୍ ଡାକ୍ତରଖାନାଟା ଅଛେ, ଡାକ୍ତରଖାନା ଡାକ୍ତରଖାନା ହିସାବରେ ନାଇଁନ, ସେଟା ଗୋଟେ ରେଫର ସେଣ୍ଟର ହିସାବରେ ହେଉଛି। କୁର୍ଲା, କଟକକେ ପଠା ହଉଛି। ତ ମୋର ଅନୁରୋଧ ରହିବା, ଏ ଡାକ୍ତରଖାନାକେ ଠିକ ସେ ଡାକ୍ତର ଦିଆଯାଉ। ଆଉ ପୁରା ଯେନ୍ଟା ଆମର ଟାଉନ ଭିତରେ ପହଲା ଯେନ୍ଟା DHS ଥିଲା, ସେଟା ଆଜି ଖେଦାବାଲିକେ ଉଠେଇ ଦିଆହେଇଛି। ଏଟା CSC କରାହେଇଛେ। କିନ୍ତୁ ଲୋକମାନେ କେନ୍ସି ପ୍ରକାର ସୁବିଧା ନାଇଁ ପାଇବାର। ବରଗଡ଼ ଟାଉନର CSCରେ ଯାହା ଯାହା ଆବଶ୍ୟକତା ଅଛି, ସେଟା ପୂରଣ କରିବେ ବୋଲିକିରି ମୁଇଁ ଆପଣମାନଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦାବି କରୁଛେ। ଆମେ ଦୁଃଖ ପାଉଛୁ, ସେଥିର୍ଲାଗି ଜିରା ନଦୀରେ ଗୋଟେ ଆନିକଟ କରିବେ ବୋଲିକିରି ମୁଇଁ ମୁଖ୍ୟମନ୍ତ୍ରୀକେ ନିବେଦନ କରୁଛେ।
ମାତ୍ର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ସ୍ଥାନୀୟ ବିଧାୟକଙ୍କ ଉପରୋକ୍ତ ଦୁଇ ପ୍ରସ୍ତାବ ସମ୍ପର୍କରେ କିଛି କହିଲେ ନାହିଁ। ଏହା ସହିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଚାଷୀ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମସ୍ୟା ଅଛି। ମାତ୍ର ଭଟଲି ନିର୍ବାଚନ ମଣ୍ଡଳୀ ପୂର୍ବରୁ ଗୁଣ୍ଡାଗର୍ଦ୍ଦି ଯୋଗୁଁ ବଦନାମ ହେଉଥିଲା। ଯେଉଁ ଆତଙ୍କରାଜ ଚାଲିଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଓ ଏହା ସହିତ ବରଗଡ଼ ସାଂସଦ ଅଫିସରମାନଙ୍କର ରାଜ ଆଉ ଚାଲିବ ନାହିଁ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ବରଗଡ଼ ଆସିଥିଲେ, ସେତେବେଳେ କହିଥିଲେ ଯେ ଚାଷୀମାନଙ୍କ ହିତ ଦୃଷ୍ଟିରୁ ଧାନ 3100 ଟଙ୍କା କରାଯିବା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ଯେନ୍ ଦିନ ମୋଦିଜୀ ଶପଥ ଗ୍ରହଣ କଲେ, ତାର 2 ଘଣ୍ଟା ପରେ ସନ୍ଧ୍ୟା ସମୟରେ ଚାରିଟା କଥା ପାସ୍ ହେଲା। ପହଲା କଥା ଯେ ଆମର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲା ହେଲା। ଦୁଇ ନମ୍ବରରେ।
ଦୁଇ ନମ୍ବରରେ ଆମର ଚାଷୀ ଭାଇମାନଙ୍କର ଲାଗି 3100 ଟଙ୍କା ଧାନ ରେଟ୍ ହେବା ଫିକ୍ସ କରାଗଲା। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କର ଲାଗି ସୁଭଦ୍ରା ଯୋଜନା ବି, କଲ୍ୟାଣ ଯୋଜନା ପାସ୍ କରାଗଲା। ତାର ସାଙ୍ଗେ ସାଙ୍ଗେ କର୍ପସ ଫଣ୍ଡ ମଧ୍ୟ ଗଠନ କରାଗଲା ଶ୍ରୀମନ୍ଦିର ଲାଗି 500 କୋଟି ଟଙ୍କା। ଖାଲି ସେତିକି ନୁହେଁ, ସେ ପ୍ରଶାସନିକ ସୁବିଧା ଲାଗି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସାଙ୍ଗେ ବରାବର ଭେଟିଲା ପରେ ଯେନ୍ କଥା କହିବାର କଥା ଯେ କହୁଛନ୍ତି ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଲୋକ ଭେଟୁଛନ୍, ଲୋକମାନଙ୍କର କଥା ଶୁଣୁଛନ୍ ଏବଂ ସାଙ୍ଗେ ସାଙ୍ଗେ ଆମର ଯେ ପୁଲିସ ମୁଖ୍ୟ ଡିଜି ଅଛନ୍, ତାହାକୁ ମଧ୍ୟ ଆଗ୍ରହ କରିଛନ୍, ଅନୁରୋଧ କରିଛନ୍, ଆଦେଶ ଦେଇଛନ୍ ଯେ ନିଶ୍ଚିତ ଭାବରେ ଲୋକମାନଙ୍କର କଥା ଶୁଣିବାର ଲାଗି ପ୍ରଶାସନକେ ମଧ୍ୟ ଆଦେଶ ଦେଇଛନ୍ ଯେ କୌଣସି ଲୋକ ସେ ବ୍ଲକ ହଉ, ତହସିଲ ହଉ, ଥାନା ହଉ, ଡାକ୍ତରଖାନା ହଉ, ସମସ୍ତେ ସୁବିଧାରେ କେନ୍ତା ପହଞ୍ଚି ପାରବେ, ସେ କଥା ଆଜି ଆରମ୍ଭ ହୋଇଯାଇଛି। ଆପଣମାନେ ସୁଫଳ ପାଇବା ବହୁତ ଜଲ୍ଦି ଆରମ୍ଭ ହୋଇଯିବା। ସେଥିର୍ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବାର ଲାଗି ଚାହୁଁଛି।
ଅତାବିରା ବିଧାୟକ କହିଛନ୍ତି ଯେ ଏ ସରକାର ଲୋକଙ୍କ ସରକାର। ବର୍ତ୍ତମାନ ଚାଷୀଙ୍କ ଉନ୍ନତି କରିବା ପାଇଁ ସେ ସରକାର ପ୍ରତିବନ୍ଧ ଅଟେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।